ଶନିବାର ବାହାରିବ ଯୁକ୍ତ ଦୁଇ କଳା ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି କି ଆମେ ଦେଖୁଥିଲେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଛି ଏବଂ ଶନିବାର ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ବାହାରିବ। ଏହି ସୂଚନା ବର୍ତ୍ତମାନ ଆସୁଛି। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଯୁକ୍ତ ଦୁଇ କଳା ଫଳାଫଳ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯୁକ୍ତ ଦୁଇ କଳାର ଫଳାଫଳ ବାହାରିବ, ମନ୍ତ୍ରୀ କ'ଣ ସବୁ କହିଛନ୍ତି, ପ୍ରାଥମିକ ସୂଚନା କ'ଣ ଅଛି?
ବିଭୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ମନ୍ତ୍ରୀ ପୂର୍ବରୁ କହିଥିଲେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ବାହାର କରିବା ପାଇଁ। ସେ ଅନୁସାରେ ଆଜି ମଧ୍ୟ ଘୋଷଣା କରିଛନ୍ତି, ଆସନ୍ତା 5 ତାରିଖ ଅର୍ଥାତ୍ ଶନିବାର ଦିନ ଦିନ 4ଟା ବେଳେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ହବ। ଅଲରେଡି ମନ୍ତ୍ରୀ ସୂଚନା ଦେଇ ସାରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ କାର୍ଯ୍ୟାଳୟ ରହିଛି, ସେଇଠି ଅପରାହ୍ନ 4ଟା ବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଫଳ ପ୍ରକାଶ କରିବେ। ଆଉ ଛାତ୍ରଛାତ୍ରୀ ମାନେ ଆପଣ ୱେବସାଇଟରେ ଜାଣିପାରିବେ ରେଜଲ୍ଟ। ଯୋଉ ଯେମିତି ଆପଣ +2 ସାଇନ୍ସ କଥା କୁହନ୍ତୁ, +2 କମର୍ସରେ ଯେତେବେଳେ ରେଜଲ୍ଟ ବାହାରିଲା, ବହି ଯୋଉ ରେଜଲ୍ଟ ପ୍ରକାଶିତ ହେଲା ପରେ ଯେମିତି ୱେବସାଇଟରେ ପିଲାମାନେ ଜାଣିପାରିଲେ, ପରୀକ୍ଷାର୍ଥୀ ଜାଣିପାରିଲେ, ସେଠି ଏଠି ମଧ୍ୟ ସେଇଭଳି ଯୋଉ ଅଛନ୍ତି ଆର୍ଟସ ଷ୍ଟୁଡେଣ୍ଟ ମାନେ, ସେମାନେ ମଧ୍ୟ ଜାଣିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ପରୀକ୍ଷା ଦେଇଥିଲେ। ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି ଯୋଉ ରହିଛି ଶିକ୍ଷା ପରିଷଦ ରହିଛି, ସେଠି ପରିଷଦର 2 ଜଣ ଯୋଉ କର୍ମଚାରୀ କରୋନା ହବା ପରେ ଟାବୁଲେସନରେ ଟିକେ ବିଳମ୍ବିତ ହେଇଥିଲା, ଯୋଉଥିପାଇଁ ତାରିଖକୁ ଘୁଞ୍ଚେଇ ଦିଆଯାଇଥିଲା। ସେପ୍ଟେମ୍ବର ପ୍ରଥମ ସପ୍ତାହ ବୋଲି କହିଥିଲେ ପୂର୍ବ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କି ଆସନ୍ତା 5 ତାରିଖ ଅର୍ଥାତ୍ ଶନିବାର ଦିନ ଦିନ 4ଟା ବେଳେ ଯୋଉ ଶିକ୍ଷା ପରିଷଦ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ସେ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ରହିଛି, ସେଇଠି ଅପରାହ୍ନ 4ଟାରେ ପ୍ରକାଶିତ ହବ ରେଜଲ୍ଟ।
ପ୍ରୀତିକାନ୍ତ, ଯଦି ଆମେ ପାରମ୍ପରିକ ଶିକ୍ଷା କଥା ଦେଖିବା, ଯୁକ୍ତ ଦୁଇ କଳା ଯଦି ପରୀକ୍ଷା ଫଳ ବାହାରେ, ତାପରେ ନିଶ୍ଚୟ ଛାତ୍ରଛାତ୍ରୀ ଯୁକ୍ତ ତିନି ପଢ଼ିବା ପାଇଁ ଆକୃଷ୍ଟ ହେବେ ବା ଅନ୍ୟ ବିଷୟବସ୍ତୁକୁ ମଧ୍ୟ ଯାଇପାରନ୍ତି। ଯଦି ଆମେ ଯୁକ୍ତ ତିନି ପରିପ୍ରେକ୍ଷୀରେ ଆଲୋଚନା କରିବା, ତାହେଲେ ଫଳାଫଳ ବାହାରିବାର କେତେ ଦିନ ପରେ ଯୁକ୍ତ ତିନି ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ ବା ଫର୍ମ ଆବେଦନ କରିବେ, ସେ ନେଇ ପ୍ରକ୍ରିୟା କେତେ ଦିନ ସମୟ ଲାଗିପାରେ, ସେ ସମ୍ପର୍କରେ କୌଣସି ସୂଚନା ଆସୁଛି କି?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି +2 ସାଇନ୍ସ କମର୍ସ ରେଜଲ୍ଟ ବାହାରି ସାରିଛି। ସାଇନ୍ସ କମର୍ସ ରେଜଲ୍ଟ ଯୋଉ ବାହାରିଛି, ସେ ରେଜଲ୍ଟ ବାହାରିଲା ପରେ ବର୍ତ୍ତମାନ ଆଡମିସନ ପ୍ରକ୍ରିୟା ପାଇଁ ମଧ୍ୟ ଆପଣ ଅଲରେଡି ପ୍ରକ୍ରିୟା ଚାଲିଛି। ଇଏ ଯେହେତୁ କଳା ବର୍ତ୍ତମାନ ପରୀକ୍ଷା ଫଳ ବାହାରି ନାହିଁ, 5 ତାରିଖରେ ବାହାରିବ। ତେଣୁ କଳା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ବାହାରିଲା ପରେ ପରବର୍ତ୍ତୀ ଆଡମିସନ ସବୁ ପ୍ରକ୍ରିୟା ସବୁ ନିଷ୍ପତ୍ତି ନିଆଯିବ। କାରଣ ଭିତରେ ଆପଣ ଜାଣିଛନ୍ତି, ଯଦି ଆପଣ ୟୁଜି ଅଣ୍ଡର ଗ୍ରାଜୁଏଟ ପିଜି କଥା ଆପଣ ଜାଣିଛନ୍ତି, କାରଣ ଅଲରେଡି ଯୋଉ ରହିଛି ଫାଇନାଲ ସେମିଷ୍ଟର ପରୀକ୍ଷା ବର୍ତ୍ତମାନ ସେଇଟା ବିବାଦରେ ଥିଲା। ତାକୁ ନେଇକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ଅକ୍ଟୋବର 10 ସୁଦ୍ଧା ପରୀକ୍ଷା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଯୋଉ ରହିଛି ୟୁଜିସି କୁ ରହିଛି, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ଲେଖାଯାଇଛି। କିନ୍ତୁ କଥା ଉଠୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୁକ୍ତ ଦୁଇରେ ଯେହେତୁ ଏଥର ଖାତା ଦେଖାରେ ସମସ୍ୟା ରହିଥିଲା, ଲକଡାଉନ, ସଟଡାଉନ ଏସବୁ ସମସ୍ୟା ଥିଲା, ସେଥିପାଇଁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେଇଥିଲା। ଅଲରେଡି ବାଣିଜ୍ୟ ବିଜ୍ଞାନ ବାହାରି ସାରିଛି, ଆଉ କଳା ବାକି ଥିଲା। କଳାରେ ଆପଣ ଯେହେତୁ ଟିକେ ଶେଷ ମାନେ ଏଇ ମାସ ଶେଷରେ ବାହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ କରୋନା ପଜିଟିଭ ଯେହେତୁ ଯୋଉ ଶିକ୍ଷା ନିର୍ଦ୍ଦେଶ ରହିଛି, ସେ ଯୋଉ ଶିକ୍ଷା ପରିଷଦ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରହିଛି, ସେ ଅଫିସରୁ 2 ଜଣ କରୋନା ପଜିଟିଭ ବାହାରିଲେ, ସେଥିପାଇଁ ବିଳମ୍ବିତ ହେଇଥିଲା।
ବିଲକୁଲ ପ୍ରୀତିକାନ୍ତ, ବିଳମ୍ବ ହଉ ପଛେ ଆଶ୍ୱସ୍ତିକର ଖବର ଏହା କି ଫଳାଫଳ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଯୋଜନା କରିବେ ବା ଆଗକୁ କ'ଣ ପଢ଼ିବେ ସେ ନେଇ ମଧ୍ୟ ଚିନ୍ତା କରିବେ, ଯାହା ସାମ୍ପ୍ରତିକ ସମୟରେ କେବେ ମଧ୍ୟ ଚିନ୍ତା କରାଯାଇ ପାରୁନଥିଲା। ସେଥିପାଇଁ ଗଣଶିକ୍ଷା ବିଭାଗକୁ ମଧ୍ୟ ନିଶ୍ଚୟ ବା ଧନ୍ୟବାଦ ଦେବା ଉଚିତ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଫଳାଫଳ ପ୍ରକାଶ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଗାମୀ ବାଟ ଉନ୍ମୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।